ନମସ୍କାର ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ତରଙ୍ଗକୁ ଆପଣମାନଙ୍କୁ ସବୁ ସ୍ୱାଗତ। ଏଇ ଚ୍ୟାନେଲରେ ଜୀବନ ସମ୍ପର୍କିତ ଅନେକ ଭାଷଣ ଦେବାର ଅଛି ଆପଣମାନଙ୍କୁ ମୋର। ମୁଁ ସେମିତି ଜଣେ ବିଶାରଦ ନୁହଁ। ରମେଶ ଚନ୍ଦ୍ର ଦାଶ, ଜନ୍ମ ମୋର ପୁରୀ ଜିଲ୍ଲାର ଗୋଟେ ସୁଦୂର ଗାଁରେ, ବର୍ତ୍ତମାନ ଭୁବନେଶ୍ୱରରେ ଅବସ୍ଥିତ। ମୁଁ ସେମିତି ଜଣେ ମନୋବିଜ୍ଞାନୀ ନୁହଁ କି ଦାର୍ଶନିକ ନୁହଁ କି ଇଭିନ୍ ଜଣେ ଡକ୍ଟର ନୁହଁ, କିନ୍ତୁ ଜୀବନ ସମ୍ପର୍କିତ ଅନେକ ତଥ୍ୟ ମନସ୍ତାତ୍ତ୍ୱିକ, ଦାର୍ଶନିକ, ଧାର୍ମିକ ଏ ଅନେକ ଶାସ୍ତ୍ର ସହ କିଛି ସମୟ ମୋର କଟେ ପ୍ରତିଦିନ। ତା ଛଡ଼ା ଜୀବନକୁ ଭଲ ଭାବରେ ଦେଖିଛି, ଜୀବନର କିଛି ଅଭିଜ୍ଞତା ହାସଲ କରିଛି ଏବଂ ଖୁବ୍ ନିକଟରୁ ଦେଖିଥିବା ମୋର କେତେଜଣ ଅନ୍ତରଙ୍ଗ ବନ୍ଧୁଙ୍କର ମଧ୍ୟ ଜୀବନର ଅଭିଜ୍ଞତା ଶୁଣିଛି। ଏସବୁକୁ ପାଥେୟ କରି ମୋର ଏ ଆଗାମୀ ବକ୍ତୃତାମାନ ତିଆରି ହେବେ। ଆଜି ଆମେ ସିଧା ଆରମ୍ଭ କରିଦେବା ଜୀବନ ସୃଷ୍ଟିର ଆଦ୍ୟ ପର୍ବ। ସଂସାର ସୃଷ୍ଟି କସ୍ମୋଜୋନି, ତାହା ଆମର ଏ ଯେଉଁ ଭାଷଣମାଳା ସହିତ ବିଶେଷ କିଛି ସମ୍ପର୍କ ନାହିଁ ତାର। ଜୀବ ସୃଷ୍ଟିଠୁ ଆମେ ଆରମ୍ଭ କରିବା। ଆଉ ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱର ସୃଷ୍ଟିକର୍ତ୍ତା, ସେ ଖାଲି ଜୀବ ସୃଷ୍ଟି କରି ଜୀବକୁ ଛାଡ଼ି ଦେଇନାହାନ୍ତି। ଆମ ଲକ୍ଷ୍ୟରେ ଧ୍ୱଂସ ଶକ୍ତିର ପୁନର୍ବିନ୍ୟାସ ହେଉଛି, ପରିପୂରଣ ହେଉଛି, ସୃଷ୍ଟିର ପରିପାଳନ ହେଉଛି, ରକ୍ଷଣାବେକ୍ଷଣ ହେଉଛି, ପୋଷଣ ବି ହେଉଛି। ଏ ସବୁକୁ ଗୋଟେ ପ୍ୟାକେଜ୍। ଏଇଟା ଋଗ୍ବେଦରେ, ଋଗ୍ବେଦର ପ୍ରଥମ ମଣ୍ଡଳ 164 ନମ୍ବର ସୂକ୍ତରେ ଅନେକ ମନ୍ତ୍ର ଅଛି। ସେଥିରୁ କିଛି ମନ୍ତ୍ରରେ ଏସବୁ ତଥ୍ୟ ସନ୍ନିହିତ ଅଛି। ବନ୍ଧୁଗଣ, ଋଗ୍ବେଦର ସେ ମନ୍ତ୍ର ସବୁ ଉଦ୍ଧୃତ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଉଚିତ ମନେ କରୁଛି। ବେଦକର୍ତ୍ତା ନିଜେ ଚାହାନ୍ତି ଯେ କିଏ ଜଣେ ବେଦର ଯେଉଁ ସାର ମର୍ମ, ସାର ତତ୍ତ୍ୱ କିଛି ଦୁନିଆ ଆଗରେ ବଖାଣୁ, ତାତ୍ତ୍ୱିକ ବିଶ୍ଳେଷଣ କରୁ। ସେଇ ସୂକ୍ତର 18 ନମ୍ବର ମନ୍ତ୍ରରେ ସେ ଶ୍ଲୋକ ବୋଲୁଛି, ଅବପରେଣ ପିତରଂ ଯୋ ଅସାନୁବେଦ୍ୟ ପର ଏନାବରେଣ। ଯିଏ ଜାଣେ ତା ପିତା କି ପାଳନକର୍ତ୍ତାଙ୍କୁ। କେଉଁ ପିତା ପାଳନକର୍ତ୍ତା? ଯିଏ ବିଶ୍ୱର ପିତା, ଯିଏ ବିଶ୍ୱ ସୃଷ୍ଟି କରିଛନ୍ତି, ବିଶ୍ୱ ପାଳନକର୍ତ୍ତା ଯିଏ। କ'ଣ ଆକାରରେ ଜାଣେ? ଯିଏ ପୁରଭାଗରେ ସର୍ବୋଚ୍ଚ ଅବପରେଣ, ଆଉ ଯିଏ ଏନା ଅବରେଣ, ଯିଏ ଅବର, ଯିଏ ସାଧାରଣ। ଅବର ହେଉଛି ସାଧାରଣ, ବର ମାନେ ଶ୍ରେଷ୍ଠ, ଅବର ହେଉଛି ସାଧାରଣ। ବନ୍ଧୁଗଣ, ଋଗ୍ବେଦରେ ପତିତ ଶବ୍ଦ ନାହିଁ, କେବଳ ଅବର। ଯିଏ ସର୍ବଶ୍ରେଷ୍ଠ ପୂର୍ବଭାଗର ଆଉ ଯିଏ ସାଧାରଣ, ସେ ପରପର ସ୍ଥାନ ବିନିମୟ। ଜଣକୁ ଆପଣ ଆଉ ଜଣଙ୍କ ସ୍ଥାନରେ ଦେଖିପାରନ୍ତି। ହେଲାନି କି? ଯିଏ ଆମର ପିତା ଏବଂ ଯିଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଆମ ପିତା କି ଆମେ ଆମ ସନ୍ତାନମାନଙ୍କର ଆମେ ହେଉଛୁ ପିତା। ଆମେ ପ୍ରତ୍ୟେକଟା ସୃଷ୍ଟିକର୍ତ୍ତାଙ୍କ ସହ ସ୍ଥାନ ବିନିମୟ କରିବାକୁ ଉପଯୁକ୍ତ। ସେଇ ସ୍ଥାନ ବିନିମୟ ସମ୍ଭବ ଚିନ୍ତାଧାରାରେ, ଧାର୍ମିକ ଚିନ୍ତାଧାରାରେ ଏଇଟାକୁ ଯିଏ ବୁଝିପାରିଛି ସିଏ ହେଉଛି ଋଷି। କବୀୟମାନ କୋ ଇହ ପ୍ରବୋଚ୍ଚଦେବମ୍। କିଏ ସେ କବୀୟମାନ ଅଛି ବ୍ୟକ୍ତି? କବୀୟମାନ ହେଉଛି ଯିଏ ପଣ୍ଡିତ, ବିଦ୍ବେତ୍ତା ଏବଂ ଯିଏ ବାଗ୍ମୀ। କିଏ ଏ ତଥ୍ୟକୁ ଦୁନିଆ ଆଗରେ ପରିବେଷଣ କରିପାରିବ, ଦୁନିଆ ଆଗରେ ତାତ୍ତ୍ୱିକ ବଖାଣ ଦେଇପାରିବ। ମନୋଜବ ତବ ପ୍ରଜାତମ। କାହାକୁ କାହା ଭିତରେ ସେମିତିକା ଶାଶ୍ୱତ ନୈସର୍ଗିକ ମନ ଅଛି ଯିଏକି ଏହା କରିପାରିବ? ଭଗବାନ ନିଜେ ଏହା କହୁଛନ୍ତି। ଆଉ ଭଗବାନ ତମେ ଯଦି ଯାହାକୁ ନଦେବ ଶାଶ୍ୱତ ମନ, ସେ ଆସିବ କେଉଁଠୁ? ରକ୍ତ ମାଂସ ଶରୀର ଧରିକି ଯେତିକି ମନ ଜଣଙ୍କ ପାଖରେ ଯିଏ ନେଇକି ଆସିଛି ଜନ୍ମରୁ, କେବଳ ତାର ସିନା କ୍ରମବର୍ଦ୍ଧମାନ ହେଇପାରିବ। ଆପଣ ଯେଉଁ ଚାହୁଁଛନ୍ତି ମନୋଭାବ, ସେ ମନୋଭାବ କେବଳ ଆପଣଙ୍କର ହିଁ ପ୍ରଦତ୍ତ ହେବ। ଏଇଥିରୁ ମୁଁ ବୁଝୁଛି, ବୋଧେ ଆପଣମାନେ ବି ସେୟା ବୁଝୁଥିବେ ଯେ ବେଦ ସୃଷ୍ଟିକର୍ତ୍ତା ଚାହୁଁଛନ୍ତି କିଛି ବେଦର କିଛି ତାତ୍ତ୍ୱିକ ମନ୍ତ୍ର ଦୁନିଆ ପାଖରେ ପହଞ୍ଚୁ। ତେଣୁ ସେଇ ଯେଉଁ ସୃଷ୍ଟି, ଜୀବ ସୃଷ୍ଟି ବିଷୟରେ ଆମେ ଆରମ୍ଭ କରିବା ସେ କଥା। ସେଇ ଯେଉଁ ସୂକ୍ତ ନମ୍ବର 164, ପ୍ରଥମ ମଣ୍ଡଳ 4, ମନ୍ତ୍ର ନମ୍ବର 4ରେ କହୁଛନ୍ତି ସୃଷ୍ଟିକର୍ତ୍ତା ନିଜେ ଆଗଧାଡ଼ିର ଋଷିମାନଙ୍କୁ, ଯେଉଁମାନଙ୍କୁ କେବଳ ଯଜ୍ଞ କରିବା ପାଇଁ ହିଁ ସୃଷ୍ଟି କରାଯାଇଥିଲା। କହିଲା, ଏ କିଏ ଦେଖିଛ? କାହାକୁ? ତାକୁ ଯିଏ ପ୍ରଥମେ ହେଇଥିଲା ବିଦ୍ୟମାନ, ମାନେ ଅନୁପସ୍ଥିତିରୁ ଉପସ୍ଥିତିକୁ ଆସିଥିଲା, ଅନୁଭବ କରିବା ଅବସ୍ଥାକୁ ଆସିଥିଲା। କ'ଣ ଅବସ୍ଥାରେ? ଗୋଟେ ହାଡ଼ଯୁକ୍ତ ମାଂସ ପିଣ୍ଡୁଳାରେ, ହାଡ଼ ମାଂସ ରକ୍ତଯୁକ୍ତ ରକ୍ତ ଗୋଟେ ପିଣ୍ଡୁଳାରେ, ମସ୍ତନନ୍ତ ମାନେ ହାଡ଼ଯୁକ୍ତ ଶରୀର, କୋ ଦଦର୍ଶ ପ୍ରଥମ ଜାୟମାନ, ପ୍ରଥମ ହେଇକିରି ବିଦ୍ୟମାନ ହେଇଥିଲା। ମସ୍ଥନନ୍ତ ଯତ୍, ହାଡ଼ଯୁକ୍ତ ଶରୀରରେ ଅନିଷ୍ଠା ବିଭର୍ତ୍ତି, ଅଣହାଡ଼ଯୁକ୍ତ ପଦାର୍ଥ ହେଇକିରି ପଶିଥିଲା। ଭୂମୟା, ଭୂମି ଉପରେ ନା, ଭୂମିଟା ହେଉଛି କ'ଣ? ଭୂମିଟା ହେଉଛି ମାଂସର ସାହିତ୍ୟିକ ପ୍ରତୀକାତ୍ମକ ଭାବରେ ବ୍ୟବହାର ହୁଏ। ସାହିତ୍ୟରେ ମାଂସର ପ୍ରତୀକାତ୍ମକ ଭାବରେ ଭୂମି କୁହାଯାଏ। ଅସୁର ସୃଗାତ୍ୱା ଭୂମୟା ଅସୁର ସୃଗାତ୍ୱା, ଅସୁର ସୃଗାତ୍ୱା, ଅସୁହୁ ଅସୃକ୍ ଆତ୍ମା, ରକ୍ତ ମାଂସ ସହିତ ରକ୍ତ ସେ ଖଣ୍ଡ ଭିତରେ ଅଣରକ୍ତ ଜନିତ ଅଣରକ୍ତ ଭାବରେ ଯେଉଁ ପଦାର୍ଥ ଆତ୍ମା, ଅସୁ ଅସୃକ୍ ଆତ୍ମା, ଏଇ ହିସାବରେ ଯେ ପଶିଥିଲା ତାକୁ କିଏ ଦେଖିଛ? ଯାଅ ବିଦ୍ୱାନମାନଙ୍କ ପାଖକୁ, ତାଙ୍କୁ ପଚାରି ଚାଲ କିଏ ୟାକୁ ଦେଖିଛି। ବିଦ୍ୱାନ ସମୁପଗାତ ପ୍ରଷ୍ଟୁମେତତ୍, ପଚାରି ଚାଲ। ୟା ଭିତରେ ଗୋଟେ ବହୁତ ଜୈବିକ ଏବଂ ମାନବୀୟ ଗୁଣ ଅଛି ବନ୍ଧୁଗଣ। ଏ କୋ ଦର୍ଶ ଭିତରେ କିଏ ଦେଖିଛି ସେଇ ଗୋଟାକ ୟା ଭିତରେ ଧୀରେ ଧୀରେ ପ୍ରବେଶ କରୁଛି। ଜୀବର ପ୍ରଥମ ଗୁଣ ହେଉଛି ଆତୁରତା। ତାହା ହିଁ ପ୍ରଥମେ ପ୍ରୋଗ୍ରାମ ହେଇଛି ସେ ଖଣ୍ଡ ଭିତରକୁ। ସେଇ ଖଣ୍ଡ ହେଉଛି ବିରାଟ। ତତୋ ବିରାଟ ଜାୟତ ବିରାଜଂ ଅଧିପୁରୁଷ, ପୁରୁଷ ସୂକ୍ତର ସେ ମନ୍ତ୍ର। ତାପରେ ଆପଣ କେମିତି ବିରାଟ କେମିତି ସୃଷ୍ଟି କଲେ ଉପନିଷଦ ରହିଛି। ବନ୍ଧୁଗଣ, ସେ ଆଗଧାଡ଼ିର ଋଷିମାନେ ଯେମିତି ଏ ଶୁଣିଛନ୍ତି, ଦୁଇ ପ୍ରକାର ସ୍ୱର ଆସିଛି। ସେଇ ସମାନ ଋଷି ପ୍ରତିକ୍ରିୟା କରିଛନ୍ତି। ଦୁଇ ପ୍ରକାର ସ୍ୱର ଆସିଛି। ଗୋଟେ ସ୍ୱରରେ ଋଷି ଚାହିଁଛି ମଣିଷ ଆଉ ଈଶ୍ୱର ଏଙ୍କ ଭିତରେ ସମ୍ପର୍କଟାକୁ ମୌଳିକ ସ୍ତରରେ କ'ଣ ଜାଣିବାକୁ ଚାହିଁଛନ୍ତି। ଆଉ ଗୋଟେ ସ୍ତରରେ ସେ ପ୍ରଶ୍ନାୟିତ ଶ୍ଲୋକ ଚାହୁଁଛି ବୁଝିବାକୁ କିଏ ସେ। ପ୍ରଥମେ ଆପଣ ପଚାରୁଛନ୍ତି, ତମେ କିଏ ଦେଖିଛ ସେ କିଏ? ସେ ଋଷି କହୁଛନ୍ତି, ଆମେ କେମିତି ଜାଣିବୁ ଆଜ୍ଞା ସେ କିଏ? ଆପଣ ଯଦି ନିଜେ ନ କହିବେ, ଆମେ ଜାଣିବୁ କେମିତି ସେ କିଏ? ଆମ ମନକୁ ଯାହା ଆସୁଛି ଠିକ୍ ବୋଲିକିରି ଆମେ ତାକୁ ମନରେ ରଖିକି ଚାଲିଛୁ। ନବି ଜାନାମି ଯଦି ବେଦମସ୍ମିନ୍ ନିମ୍ନ ସନ୍ନିଧୌ ମନସା ଚରାମି। ମନରେ ଗୋଟେ ନିର୍ଦ୍ଦିଷ୍ଟ କରିକି ନିର୍ଣ୍ଣୟ କରିକି ଏଇଟା ସତ୍ୟ, ସେଇଆକୁ ଧରିକିରି ଚାଲିଛୁ। ନବି ଜାନାମି ଯଦି ବେଦମସ୍ମିନ୍ ନିମ୍ନ ସନ୍ନିଧୌ ମନସା ଚରାମି ଯଦା ମାଗନ୍ ପ୍ରଥମଜା ଋତସ୍ୟାଦିତ୍ ବାଚ ଅଶ୍ମି ଭାଗମସ୍ୟା। ଯେଉଁଦିନ ଜାଣିବୁ ସତ୍ୟଟା କ'ଣ, ସେଇଦିନଠୁ ଋଗ୍ବେଦ ପ୍ରତି ସମ୍ପୂର୍ଣ୍ଣ ରୂପେ ଅଙ୍ଗାଅଙ୍ଗୀ ଭାଗରେ ଜଡ଼ିତ ହେଇଯିବ। ତେଣୁ ଆଜିର ଭାଷଣରେ ଏତିକି ଥାଉ। କାଲିକି ଆମେ ଶୁଣିବା ଭଗବାନ କ'ଣ କହୁଛନ୍ତି, ସେ କିଏ ବୋଲିକିରି। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।